ଏପ୍ରିଲ 12ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ସାଂଗଠନିକ କାର୍ଯ୍ୟକ୍ରମରେ ଦେବେ ଯୋଗ। ଏପ୍ରିଲ 14 ପରେ ବିଜେପି ରାଜ୍ୟ ସଭାପତିଙ୍କ ନାଁ ଘୋଷଣା, ସୂଚନା ଦେଲେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। କଂଗ୍ରେସର ବିଧାନସଭା ଘେରାଉ ବେଳେ ପୋଲିସ ଉପରେ ଆକ୍ରମଣ ଘଟଣା, ଜଣେ କଂଗ୍ରେସ କର୍ମୀ ଗିରଫ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ଚିହ୍ନଟ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଲେ ଭୁବନେଶ୍ୱର ଡିସିପି। ପ୍ରେମ ପ୍ରତାରଣା ଅଭିଯୋଗରେ ଏସ୍ଆଇ ଗିରଫ। ମାଲକାନଗିରିରେ ଏସ୍ଓଜି ଟ୍ରେନିଂ ନେଉଥିବା ଏସ୍ଆଇ ବିଜୟ ସାହୁ ଗିରଫ। ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଏବଂ ପରେ ବିବାହ ନ କରିବା ଅଭିଯୋଗରେ ବାନ୍ଧିଲା ବାଲିଆପାଳ ପୋଲିସ। ଖୋଲିଲା ସାକ୍ଷୀଗୋପାଳ କଲେଜ ଛକସ୍ଥିତ ଜୟା ହୋଟେଲ। ହାଇକୋର୍ଟରୁ ଅନୁମତି ପରେ ଖୋଲିଲା ହୋଟେଲ। ଗୋମାଂସ ମିଶ୍ରଣ ଅଭିଯୋଗରେ ସିଲ୍ କରିଥିଲା ପୋଲିସ। ଏଯାଏ ଆସିନି ଖାଦ୍ୟ ମାନ ଯାଞ୍ଚ ରିପୋର୍ଟ।